Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ହାଇଦ୍ରାବାଦୀ ମସଲା ଚିକେନ୍ ବନେଇବି। ସେଥିପାଇଁ ମୁଁ ଏଠି ଚିକେନ୍ 5 ଗ୍ରାମ ନେଇଛି। ଚିକେନକୁ ଭଲ ଭାବରେ ଧୋଇ ନେଇଛି। ମୁଁ ପିଆଜକୁ ଛାଣି ନେଇଛି, ଭଜା ପିଆଜ ନେଇଛି। ଦହି 1/4 କପ୍, ଜିରା 1 ଟେବୁଲ୍ ସ୍ପୁନ୍, ଗୋଟା ଧନିଆ 1 ଟେବୁଲ୍ ସ୍ପୁନ୍, ଶୁଖିଲା ଲଙ୍କା ଚାରୋଟି। ଆପଣ ଯଦି ଅଧିକ ରାଗ ଚାହୁଁଛନ୍ତି, ଆପଣ ଅଧିକ ନେଇପାରିବେ। କାଜୁ 5 6ଟା, ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍, ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗରମ ମସଲା 1 table spoon, Kashmir red chilli powder 1 table spoon. ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ହାଇଦ୍ରାବାଦୀ ମସଲା ଚିକେନ। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ଛଣା ପିଆଜ କିଛି ଦେଇନେବା, ସ୍ୱାଦ ଅନୁସାରେ ଲୁଣ ଦେଇନେବା, ଦହି 1/4 କପ୍ ଦେଇନେବା, ଅଦା ରସୁଣ ପେଷ୍ଟ ଦେଇନେବା। ତାକୁ ସବୁଯାକ ମିକ୍ସ କରିନେବା, ଘଣ୍ଟାଟେ ଛାଡ଼ି ନେବା। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଟେବୁଲ୍ ସ୍ପୁନ୍ ଜିରା ଦେଇନେବା, ଗୋଟା ଧନିଆ ଦେଇନେବା, ଶୁଖିଲା ଲଙ୍କା ଦେଇନେବା, କାଜୁ 5 6ଟା ଦେଇନେବା। ତାକୁ ସବୁଯାକ 1ରୁ 2 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏବେ ଭାଜି ନେଇଛି। ଏବେ ଆମେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏବେ ଗୋଟା ମସଲା ଗୁଡ଼ିକ ଥଣ୍ଡା ହୋଇଗଲାଣି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ସେଥିରେ ପକାଇ ନେବି ଗୋଟା ମସଲା ଯାକ, ଛଣା ପିଆଜ ପକାଇ ନେବି। ପ୍ରଥମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଟିକେ ପାଣି ଦେଇକି ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ପେଷ୍ଟ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଆମର ଏବେ ଚିକେନଟି ଘଣ୍ଟାଟା ହୋଇଗଲାଣି, ମ୍ୟାରିନେଟ୍ ହୋଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। 3 ଟେବୁଲ୍ ସ୍ପୁନ୍ ତେଲ ଦେଇନେବା। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଏବେ ଆମେ ପେଷ୍ଟ ଦେଇନେବା। ହଳଦୀ ଗୁଣ୍ଡ ଦେଇନେବା, ଚିଲି ପାଉଡ଼ର ଦେଇନେବା, ଲୁଣ ଅଳ୍ପ ଦେଇନେବା, କାରଣ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ। ମିକ୍ସ କରିନେବା। ମସଲାକୁ ଟିକେ କଷି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହୋଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇ ନେବା। ପାଣି ଦେଇ ନେବା ଟିକେ, ଯାକ ମିକ୍ସ କରିନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାକୁ ଘୋଡ଼େଇକି 15 ମିନିଟ୍ କୁକ୍ କରିନେବା। ତାକୁ ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଗୋଳଉଥିବା। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହୋଇଗଲାଣି। ଗୋଟେ କପ୍ ପାଣି ଦେଇନେବା, ତାକୁ ମିକ୍ସ କରିନେବା। ତାକୁ ଏବେ ଘୋଡ଼େଇକି 15ରୁ 20 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର 15ରୁ 20 ମିନିଟ୍ ହୋଇଗଲାଣି। ଏଥିରେ ଗରମ ମସଲା ଗୁଣ୍ଡ ଦେଇନେବା, ମିକ୍ସ କରିନେବା। ଆମର ଏବେ ଚିକେନଟି ପୁରା ସିଝି ଯାଇଛି। ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଆମର ଏବେ ହାଇଦ୍ରାବାଦୀ ମସଲା ଚିକେନଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି। ଆପଣମାନେ ନିହାତି ଘରେ ବନାନ୍ତୁ ଏବଂ ଭାତ ରୁଟି କିନି ଗରମ ଗରମ ଖାଆନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଖାଇବା ପାଇଁ ବହୁତ ଡେଲିସିୟସ୍ ଏବଂ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।